ଖୋର୍ଦ୍ଧା ସାରୁଆ ଜମି ହଡ଼ପ ଅଭିଯୋଗ ମାମଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁରେ ହାଜର ହେବେ ନୀହାର ରଞ୍ଜନ ଭୂୟାଁ। ଜମି ଜାଲିଆତିରେ ଓଡ଼ିଶା ଇନଫ୍ରାଟେକ୍ର ନିର୍ଦ୍ଦେଶକ ନୀହାର ରଞ୍ଜନ ଭୂୟାଁଙ୍କର ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି। ଜମି ହଡ଼ପରେ ସମ୍ପୃକ୍ତି ନେଇ ନିହାରଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। ପୂର୍ବରୁ ଏହି ମାମଲାରେ ଓଟିଭିର ସିଏଫ୍ଓ ମନୋରଞ୍ଜନ ଷଡ଼ଙ୍ଗୀ ଏବଂ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍ର ଏଜେଣ୍ଟ ଶିବପ୍ରସାଦ ଶ୍ରୀଚନ୍ଦନଙ୍କୁ ଗିରଫ ହୋଇଛନ୍ତି। ତେବେ ଗତକାଲି ନିଜ ପଦରୁ ଇସ୍ତଫା ଦେଇଛନ୍ତି ମନୋରଞ୍ଜନ। ସେହିପରି ଏହି ମାମଲାରେ ଓଟିଭିର ପୂର୍ବତନ ନିର୍ଦ୍ଦେଶକ ବିଭୁ ପ୍ରସାଦ ରଥଙ୍କୁ ବି ଜେରା କରିସାରିଛି। ଖୋର୍ଦ୍ଧା ସାରୁଅ ଜମି ହଡ଼ପ ଅଭିଯୋଗ ମାମଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁରେ ହାଜର ହେବେ ନୀହାର ରଞ୍ଜନ ଭୂୟାଁ। ଜମି ଜାଲିଆତିରେ ଓଡ଼ିଶା ଇନଫ୍ରାଟେକ୍ର ନିର୍ଦ୍ଦେଶକ ନୀହାର ଭୂୟାଁଙ୍କର ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି। ଆଜି କ୍ରାଇମବ୍ରାଞ୍ଚରେ ହାଜର ହେବେ ନୀହାର ରଞ୍ଜନ ଭୂୟାଁ। ଜମି ହଡ଼ପରେ ସମ୍ପୃକ୍ତି ନେଇ ନିହାରଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। ତେବେ ପୂର୍ବରୁ ଏହି ମାମଲାରେ ଓଟିଭିର ସିଏଫ୍ଓ ମନୋରଞ୍ଜନ ଷଡ଼ଙ୍ଗୀ ଏବଂ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍ର ଏଜେଣ୍ଟ ଶିବପ୍ରସାଦ ଶ୍ରୀଚନ୍ଦନଙ୍କୁ ଗିରଫ କରାଯାଇଥିଲା। ଗତକାଲି ନିଜ ପଦରୁ ଇସ୍ତଫା ଦେଇଛନ୍ତି ମନୋରଞ୍ଜନ। ସେହିପରି ମାମଲାରେ ଓଟିଭିର ପୂର୍ବତନ ନିର୍ଦ୍ଦେଶକ ବିଭୁ ପ୍ରସାଦ ରଥଙ୍କୁ ବି ଜେରା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ବିଭୁ ପ୍ରସାଦ ରଥଙ୍କୁ ବି ଜେରା କରାଯାଇଛି, ଗିରଫ ମଧ୍ୟ କରାଯାଇଛି ଶିବପ୍ରସାଦ ଶ୍ରୀଚନ୍ଦନ ଏବଂ ଯିଏ ରହିଛନ୍ତି ମନୋରଞ୍ଜନ ଷଡ଼ଙ୍ଗୀକୁ ବି ବର୍ତ୍ତମାନ ପାଳି ପଡ଼ିଛି ନୀହାର ରଞ୍ଜନ ଭୂୟାଁଙ୍କର। କଣ ଅପଡେଟ୍ ରହୁଛି ଏ ବାବଦରେ ଏବଂ କେମିତି ଦେଖୁଛନ୍ତି ବର୍ତ୍ତମାନ ଏହି ପ୍ରକ୍ରିୟାକୁ?
ଯଦି ଆମେ କହିପାରିବା, ଯେତେବେଳେ କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଛି ଏବଂ ସରକାରଙ୍କ ନିର୍ଦ୍ଦେଶ ମୁତାବକ ବର୍ତ୍ତମାନ ଇନକ୍ୱାରି ଚାଲିଛି, ବିଶେଷ କରିକି ସାରୁଅ ଜମି କେଳେଙ୍କାରୀରେ କେଉଁ କେଉଁମାନେ ସମ୍ପୃକ୍ତ ସେ ସଂକ୍ରାନ୍ତରେ ବର୍ତ୍ତମାନ ଖୋଳତାଡ଼ ଜାରି ରହିଛି। ସିଏଫ୍ଓ ଯିଏ ଥିଲେ, ଓଟିଭିର ସିଏଫ୍ଓ ମନୋରଞ୍ଜନ ଷଡ଼ଙ୍ଗୀ ଏବଂ ଯିଏ ଥିଲେ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ୍ ଲିମିଟେଡ଼ର ଏଜେଣ୍ଟ ଥିଲେ ଶିବପ୍ରସାଦ ଶ୍ରୀଚନ୍ଦନ, ଯେତେବେଳେ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ଗିରଫ କରାଗଲା ଏବଂ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ, ସେତେବେଳେ ମଧ୍ୟ ଅନେକ ତଥ୍ୟ ମଧ୍ୟ ପାଇଲା ଅର୍ଥନୈତିକ ଅପରାଧ ଶାଖା। ତେଣୁ ତାପରେ ପରବର୍ତ୍ତୀ ସମୟରେ ମଧ୍ୟ ତା ଦିନକ ପରେ ମଧ୍ୟ ଗିରଫ ହେଲେ ଶିବପ୍ରସାଦ ଶ୍ରୀଚନ୍ଦନ, ତାକୁ ମଧ୍ୟ 2 ଦିନ ରିମାଣ୍ଡରେ ନେଲା। ଦୁଇ ଜଣଙ୍କୁ ବସିକି ଇଣ୍ଟରୋଗେଟ୍ ଯେଉଁ କରାଗଲା, ଇଣ୍ଟରୋଗେଟ୍ ବେଳେ ଅନେକ ରୋଚକ ତଥ୍ୟ ସାମ୍ନାକୁ ଆସିଲା ଏବଂ ଯାହା ବର୍ତ୍ତମାନ ନିଜେ କ୍ରାଇମବ୍ରାଞ୍ଚ ଏଡିଜି 2 ଦିନ ତଳେ ଯେଉଁ ପ୍ରେସ୍ ମିଟିଂ କରି କହୁଥିଲେ, ଯେତେବେଳେ 2010ରୁ 13 ଭିତରେ ଯେଉଁ ଜମି କିଣାଯାଇଥିଲା ସାରୁଅ ଜମି, ଯାହା ବର୍ତ୍ତମାନ ଏସ୍ସି ଏସ୍ଟି ଯେଉଁ କ୍ରାଇଟେରିଆ ରହିଛି, ଯେଉଁ ନିୟମ ରହିଛି, ସରକାରୀ ଅଧିନିୟମ ରହିଛି, ତାହା କିଭଳି ଭାବରେ ଉଲ୍ଲଂଘନ କରାଯାଇଛି ଏବଂ 7.29 ଏକର ଯେଉଁ ଜାଗା କିଣାଯାଇଛି ତାହା କିଭଳି ଭାବରେ ଚଞ୍ଚକତା କରାଯାଇଛି। ପରବର୍ତ୍ତୀ ସମୟରେ ତ ଯାହାର ମୂଲ୍ୟ ବର୍ତ୍ତମାନ 65 ଲକ୍ଷ ଟଙ୍କା ଥିଲା ଏବଂ ସେ ପୁଣି ବିକିଥିଲେ ସେ ଡ୍ରାଇଭର ଜଣକ। ତେଣୁ ତାକୁ ନେଇକି ଖୋଳତାଡ଼ ଚାଲିଥିବା ବେଳେ ଏପଟେ ବର୍ତ୍ତମାନ ଯାହା ଖବର ଆସୁଛି, ନୀହାର ରଞ୍ଜନ ଭୂୟାଁଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ପଚରାଉଚରା କରିବ, ଯିଏ ବର୍ତ୍ତମାନ ଅଛନ୍ତି ଅନ୍ୟତମ ନିର୍ଦ୍ଦେଶକ। ତେଣୁ ଯେ ଏବେ ଯାହା ବର୍ତ୍ତମାନ ଅପଡେଟ୍ ଆସିକି ପହଞ୍ଚୁଛି, ଯେତେବେଳେ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି, ପୂର୍ବରୁ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ଗିରଫ କରାଯାଇଛି, ବର୍ତ୍ତମାନ ସେ ଜେଲରେ ଅଛନ୍ତି ଏବଂ ତାଙ୍କର 9 ତାରିଖରେ ଶୁଣାଣି କରାଯିବ। କାରଣ ତାଙ୍କର ଜାମିନ ଆବେଦନ ନେଇକି ମଧ୍ୟ ଗତ 2 ଦିନ ତଳେ ମଧ୍ୟ ଚାଲିଥିଲା ପ୍ରକ୍ରିୟା, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର 9 ଦିନ ପରେ 9 ତାରିଖରେ ଶୁଣାଣି ଅଛି। ସେଇଭଳି ଅନୁରୂପ ଭାବରେ ଯଦି ଆମେ କହିବା କି ଗତକାଲି ମଧ୍ୟ ତାଙ୍କର ଶଳା ଯିଏ ଅଛନ୍ତି, ଶାଳକ, ସେ ମଧ୍ୟ ହରି ମିଶ୍ର ପ୍ରେସ୍ ମିଟ୍ କରି କହିଥିଲେ ଯେ କିଭଳି ଭାବରେ ସେ ବ୍ୟବହୃତ ହେଲେ ଏବଂ ତାକୁ ପରବର୍ତ୍ତୀ ସମୟରେ ମଧ୍ୟ ସେ ଇସ୍ତଫା ଦେଇଥିବା କଥା ମଧ୍ୟ ସେ ସ୍ପଷ୍ଟ ଭାବରେ ସ୍ୱୀକାର କରିଛନ୍ତି ନିଜେ ହରି ମିଶ୍ର, ଯିଏ ହେଉଛନ୍ତି ମନୋଜ ଷଡ଼ଙ୍ଗୀଙ୍କ ଶାଳକ। ତେଣୁ ମୋଟାମୋଟି ଆମେ ଯଦି ଘଟଣାକ୍ରମକୁ ଦେଖିବା, ଗୋଟିଏ ପଟେ ସାରୁଅ ଜମି କେଳେଙ୍କାରୀ ହେଲା ଏବଂ ଏସ୍ସି ଏସ୍ଟି ଆକ୍ଟ କିଭଳି ଭାବରେ ଯେଉଁ ରହିଛି, ଜଣେ ଏସ୍ସି ଏସ୍ଟି ଲୋକର ଜମି କିଣିପାରିବ ଯେତେବେଳେ ଗୋଟିଏ ସଂସ୍ଥା କିମ୍ବା ଗୋଟିଏ ବ୍ୟକ୍ତିବିଶେଷ, ଯାହା ନିୟମ ରହିଛି। ତେଣୁ ଯଦି ଜମି କିଣିବ ସେ ସଂକ୍ରାନ୍ତରେ ଜିଲ୍ଲା ପ୍ରଶାସନର ଅନୁମତି ଥିଲା କି ନାହିଁ, ଆର୍ଆଇ ତହସିଲଦାରଙ୍କର ରେକମେଣ୍ଡେସନ୍ ଥିଲା କି ନାହିଁ, ସବ୍ କଲେକ୍ଟର ଅଫିସରେ ଆପ୍ଲିକେସନ୍ ଦିଆଯାଇଥିଲା କି ନାହିଁ ଏବଂ ଜିଲ୍ଲା ପ୍ରଶାସନ ସଂକ୍ରାନ୍ତରେ ଅନୁଧ୍ୟାନ କରିଥିଲା କି ନାହିଁ, ତେଣୁ କେଉଁ ଆଧାରରେ ତୁମେ ଜମି କିଣିଛ। କିନ୍ତୁ ଯଦି କୌଣସି ବ୍ୟକ୍ତିର ଗୋଟିଏ ଜମି ଅଛି, ତା ମଧ୍ୟ ସେ କ୍ରୟଯୋଗ୍ୟ ନୁହଁ, ତା କିଣାଯୋଗ୍ୟ ନୁହଁ। ତେଣୁ ଏ ମୋଟାମୋଟି ଘଟଣାକ୍ରମକୁ ଅନୁଧ୍ୟାନ କରାଯିବ ଏବଂ ଏ ସଂକ୍ରାନ୍ତରେ ମଧ୍ୟ ଡିଟେଲ୍ସ ପଚରାଉଚରା କରାଯିବ। ଇଏ ଗୋଟିଏ ପାର୍ଟ ଗଲା, ଇଏ ହେଉଛି ଇନଭେଷ୍ଟିଗେସନ୍ ପାର୍ଟ। ଯଦି ଆମେ ଦ୍ୱିତୀୟ କଥା କହିବା, ଚଞ୍ଚକତା କଥା ଯେଉଁ କୁହାଯାଉଛି ଯେ ଲୋକଙ୍କୁ ସେଠି ଯେଉଁ ପ୍ରଲୋଭିତ କରାଗଲା, ଚଞ୍ଚକତା କରାଗଲା ଏବଂ ଶାଗ ମାଛ ଦରରେ କିଣାଗଲା, ସେ ସଂକ୍ରାନ୍ତରେ ମଧ୍ୟ ଖୋଳତାଡ଼ କରାଯିବ। କାରଣ ଯେତେବେଳେ ପ୍ରଥମେ ମନୋରଞ୍ଜନ ଷଡ଼ଙ୍ଗୀ, ତାପରେ ଶିବପ୍ରସାଦ ଶ୍ରୀଚନ୍ଦନ ଗିରଫ ହେବା ପରେ ମଧ୍ୟ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି। ତେଣୁ ସେହି ଆଧାରରେ ମଧ୍ୟ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ ଜାରି ରଖିଛି।
ନିଶ୍ଚିତ ଭାବରେ ଇନଭେଷ୍ଟିଗେସନ ବା ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି ଏବଂ ଜେରା କରାଯାଉଛି ଏବଂ ବର୍ତ୍ତମାନ ନୀହାର ରଞ୍ଜନ ଭୂୟାଁ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ରେ ହାଜର ହେବା ପାଇଁ ମଧ୍ୟ ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇଛି।
ଏହି ପରିପ୍ରେକ୍ଷୀରେ କହିବା ମୋଟାମୋଟି
ଧନ୍ୟବାଦ। ସୁମନ୍ତ ସୁନ୍ଦର ରାୟ ଥିଲେ ଆମ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ।